ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା ଫେବୃଆରୀ 9 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ଭିତରେ ଏକ ଦିବସୀୟ ବା ୱାନ୍ ଡେ ମ୍ୟାଚ୍ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଏବେ ଜୋରସୋରରେ ଚାଲିଛି। ଆଜି କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ନିଜେ ଷ୍ଟାଡିୟମକୁ ଯାଇ ପ୍ରସ୍ତୁତିର ସମୀକ୍ଷା କରିଥିଲେ, ବୁଲି ଦେଖିଥିଲେ। ମ୍ୟାଚ୍କୁ ନେଇ ଯେଉଁ ସବୁ ପ୍ରସ୍ତୁତି ହେଉଛି ଏବଂ ଯାହା ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି, ଏସବୁର ଅନୁଧ୍ୟାନ କରିବା ସହିତ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଖେଳାଳି, ଦର୍ଶକ ଓ ଅତିଥିଙ୍କର ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏହି ମ୍ୟାଚ୍ ଓଡ଼ିଶାର ସମ୍ମାନର ବିଷୟ ହୋଇଥିବାରୁ ପ୍ରତ୍ୟେକ ଦିଗରୁ ସୁରକ୍ଷା କଡ଼ାକଡ଼ି କରାଯିବ। ଏନେଇ କଟକ ଡିସିପି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିବେ ବୋଲି ପୋଲିସ କମିଶନର କହିଛନ୍ତି। ବାରବାଟୀରେ ଦିନିକିଆ ମ୍ୟାଚ୍ ହେବାକୁ ଯାଉଛି। ଫେବୃଆରୀ 9 ତାରିଖରେ ଭାରତ ଓ ଇଂଲଣ୍ଡ ଭିତରେ ଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ବାରବାଟୀରେ ଅନୁଷ୍ଠିତ ହେବ ଏବଂ ସେଥିପାଇଁ ତମାମ ପ୍ରସ୍ତୁତି ଓସିଏ ତରଫରୁ ଚାଲିଛି, ସରକାରଙ୍କ ତରଫରୁ ଚାଲିଛି।
ଏବଂ ଅପର ଲୋୟର ବାଲିଯାତ୍ରା ପଡ଼ିଆରେ ଏଲଇଡି ସ୍କ୍ରିନ୍ ଲଗାଯାଉଛି ଅନ୍ୟ ବାହାରର ଲୋକମାନେ ଦେଖିବା ପାଇଁ। ତା ସହିତ ଏଥର ପ୍ରଥମ ଥର କରିକି ସତ୍ୟବ୍ରତ ଷ୍ଟାଡିୟମରେ ମଧ୍ୟ ଆମେ ଏଲଇଡି ସ୍କ୍ରିନ୍ ଲଗେଇବୁ ଏବଂ ମାନ୍ୟବର ବିଧାୟିକା ଏବଂ ଅନ୍ୟମାନଙ୍କର ଆଗ୍ରହ ରହିଥିଲା, ଯେଉଁ ଲୋକାଲ ଭେଣ୍ଡର୍ସ ରହିଲେ ତାଙ୍କୁ ଆମେ କେମିତି ସରକାରୀ ସ୍ତରରୁ ବା ପ୍ରଶାସନିକ ସ୍ତରରୁ ବ୍ୟବସ୍ଥିତ କରିକି ତାଙ୍କୁ ବିକ୍ରିର ସୁବିଧା ସୁଯୋଗ ଦିଆଯାଇପାରିବ।
ଟିକେଟ୍ ଆପଣ ଜାଣିଥିବେ, ଆମ ଟିକେଟିଂ ପାର୍ଟନର ଯିଏକି ଜୋମାଟୋ, ପେଟିଏମ୍ ସହିତ କୋଲାବରେସନରେ ସେମାନେ ପେଟିଏମ୍ରେ ଅନଲାଇନରେ ମିଳିବ ଏବଂ ସେ ତାରିଖ ଧାର୍ଯ୍ୟ କରାଗଲା ଯେ 2 ତାରିଖ ଦିନ ଅନଲାଇନ୍ ଫର୍ମାଟ୍ରେ ଯେଉଁ 4000 ଟିକେଟ୍ ଯିବ। ବାକି ଯେଉଁଟା ଆଫିଲିଏଟେଡ୍ ୟୁନିଟ୍ ମାନେ ଆମର ଅଛନ୍ତି, ବିଭିନ୍ନ ଜିଲ୍ଲାର ଆଫିଲିଏଟେଡ୍ ସ୍କୁଲ କଲେଜ, ଯେଉଁମାନେ କି ପବ୍ଲିକଙ୍କ ପାଇଁ ସେମାନେ ନେବେ ତାଙ୍କ ଜିଲ୍ଲାମାନଙ୍କରେ।
ତ ଆପଣ ଶୁଣୁଥିଲେ ପ୍ରସ୍ତୁତି କେମିତି ହେଇଛି ଏବଂ ଟିକେଟ୍ ବଣ୍ଟନ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି, ସେ ନେଇ ପ୍ରତିକ୍ରିୟା ରଖୁଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା, ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ନବେଶ, ବାରବାଟୀ ମ୍ୟାଚ୍ ପାଇଁ ସମସ୍ତେ ବର୍ତ୍ତମାନ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଗୋଟେ ପଟେ ପ୍ରସ୍ତୁତି କଥା କୁହାଯାଉଛି ଏବଂ ଅନ୍ୟପଟେ ଟିକେଟ୍ ବଣ୍ଟନ ବା ଟିକେଟ୍ କେମିତି ସବୁ କ୍ରୀଡ଼ାପ୍ରେମୀ ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁ ସେମାନେ ପାଇପାରିବେ ସୁରୁଖୁରୁରେ, ସେଥିପାଇଁ କେମିତି କ'ଣ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ମ୍ୟାଚ୍ ତ ଧାର୍ଯ୍ୟ ହୋଇଯାଇଥିଲା ତାରିଖ ଫେବୃଆରୀ 9 ତାରିଖ, କିନ୍ତୁ ଟିକେଟ୍ କେବେଠାରୁ ବିକ୍ରି ଆରମ୍ଭ ହେବ ତାକୁ ଚାତକ ପକ୍ଷୀ ପରି ଚାହିଁ ରହିଥିଲେ କ୍ରିକେଟ ପ୍ରେମୀ। କାରଣ 2 ବର୍ଷ ପରେ ବାରବାଟୀରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି ଏବଂ ଶେଷରେ ଆଜି କ୍ରୀଡ଼ାମନ୍ତ୍ରୀ ଘୋଷଣା କରିଛନ୍ତି। ଯଦି ଟିକେଟ୍ ବିକ୍ରି କଥା କହିବା, ଯେମିତି ଓସିଏ ସମ୍ପାଦକ ଅଳ୍ପ କିଛି ସମୟ ତଳେ ସୂଚନା ଦେଉଥିଲେ, 2 ତାରିଖରେ ଅନଲାଇନ୍ ଟିକେଟ୍ ବିକ୍ରି ହେବ। 3 ତାରିଖରୁ ଓସିଏ ସହିତ ଅନୁବନ୍ଧିତ ଥିବା ଯେଉଁ ରହିଛନ୍ତି କ୍ରୀଡ଼ା ସଂଗଠନ, ସେମାନଙ୍କୁ ଟିକେଟ୍ ବିକ୍ରି କରାଯିବ ଓସିଏ କନଫରେନ୍ସ ହଲ୍ରେ। ଏବଂ 5 ଏବଂ 6 ଏଇ ଦୁଇ ଦିନ ଧରି ଯେଉଁ ଅଫଲାଇନ୍ ବା କାଉଣ୍ଟର ଟିକେଟ୍, ଯାହାକି ବାରବାଟୀ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟର ଗୁଡ଼ିକରେ ଟିକେଟ୍ ବିକ୍ରି କରାଯିବ। ଯଦି ଆମେ ଟିକେଟ୍ ବିକ୍ରି କଥା ଆଉ ଟିକେ ଏଲାବୋରେଟଲି ଆମ ଦର୍ଶକମାନଙ୍କୁ ବୁଝାଇବାକୁ ଚାହିଁବା, ଅନଲାଇନରେ ଯେଉଁମାନେ ଟିକେଟ୍ କିଣିବାକୁ ଚାହୁଁଛନ୍ତି ସେମାନେ ନିଜର ପରିଚୟ ପତ୍ର ଦେଇ ସେଠି ଅନଲାଇନରେ ଟିକେଟ୍ କିଣିପାରିବେ ଏବଂ ଟିକେଟ୍ କିଣିବା ପରେ ତାକୁ ରିଡିମ୍ କୋଡ୍ କରାଯିବ। ଦୁଇଟି ଜାଗା ଧାର୍ଯ୍ୟ କରାଯାଇଛି, ଗୋଟେ ହେଉଛି ଭୁବନେଶ୍ୱରର କିଟ୍ ଏବଂ ଆଉ ଗୋଟେ ହେଉଛି କଟକର କେମ୍ବ୍ରିଜ। ଏଇ ଦୁଇଟି ଜାଗାକୁ ଆସିକି ସେମାନେ ନିଜର ରିଡିମ୍ ଟିକେଟ୍ କୁ ନେଇପାରିବେ। 7 ତାରିଖ ଏବଂ 8 ତାରିଖ ଦିନ 10ଟାରୁ 5ଟା, 10ଟାରୁ 4ଟା ପର୍ଯ୍ୟନ୍ତ এই ରିଡିମ୍ ସେଣ୍ଟର ଖୋଲାଯିବ ଏବଂ ଯେଉଁଦିନ ଖେଳ ହେବ 9 ତାରିଖ ଦିନ 10ଟାରୁ ତାହା 12ଟା ପର୍ଯ୍ୟନ୍ତ ଖୋଲାଯିବ। ଏବଂ ୟା ବ୍ୟତୀତ ଯଦି ଆମେ ଟିକେଟ୍ ସଂଖ୍ୟା କଥା କହିବା, ବାରବାଟୀ ଷ୍ଟାଡିୟମର ସଂଖ୍ୟା, ଦର୍ଶକଙ୍କ ସଂଖ୍ୟା ଯଦି କହିବା, ପାଖାପାଖି 45,000 ଦର୍ଶକଙ୍କ ବସିବାର କ୍ଷମତା ରହିଛି। ତେବେ ପବ୍ଲିକ ପାଇଁକି ପାଖାପାଖି 14,000 ବା 13ରୁ 14,000 ଟିକେଟ୍ ବିକ୍ରି ହେବା ପାଇଁ କାଉଣ୍ଟରକୁ ଆସିବ କଥା ଅନୁମାନ କରାଯାଉଛୁ, କାରଣ 4000 ଟିକେଟ୍ ତ ଏମିତି ଅନଲାଇନରେ ଟିକେଟ୍ ଆଭେଲେବଲ ହେବ, କିନ୍ତୁ 6 ଏବଂ 7 ଏଇ ଯୋଉ 2 ଦିନ କାଉଣ୍ଟରରେ ଯୋଉ ଟିକେଟ୍ ବିକ୍ରି ହେବ 5 ଏବଂ 6, ମୂଳତଃ ହେଉଛି ଏଇ ଟିକେଟ୍ ଗୁଡ଼ିକ ସହିତ ମିଶିବ ସେଇ ଟିକେଟ୍ ଯୋଉଗୁଡ଼ିକ 3 ତାରିଖ ଦିନ ବିକ୍ରି ହେବାକୁ ଥିବା ଅନୁବନ୍ଧିତ ସଂଗଠନ ଗୁଡ଼ିକ ଯଦି ଟିକେଟ୍ ତାଙ୍କର ନ ନିଅନ୍ତି, କିଛି କିଛି ଟିକେଟ୍ ଛାଡ଼ି ଦିଅନ୍ତି, ତେବେ ସେ ଟିକେଟ୍ ଏଠି ମିଶିଯିବ। ତେଣୁ ପାଖାପାଖି 12ରୁ 13 ହଜାର ଟିକେଟ୍ ଅନୁମାନ କରାଯାଉଛି। ପ୍ରତିବର୍ଷ ଯାହା ଆମେ ଦେଖୁ, ଏ ବର୍ଷ ମଧ୍ୟ ସେୟା ହେବ। ତେବେ ଟିକେଟ୍ ବିକ୍ରି ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ଲାଗି ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାଉଣ୍ଟର କରାଯାଉଛି, କାରଣ ପ୍ରତିଥର ଆମେ ଦେଖୁ ମହିଳା ଦର୍ଶକ ଯେଉଁମାନେ କି ଖେଳ ଦେଖି ଆସିଥାନ୍ତି, ସେମାନେ ନାହିଁ ନଥିବା ସହିତ ସମ୍ମୁଖୀନ ହୁଅନ୍ତି। ହଜାର ହଜାର ସଂଖ୍ୟାର ଭିଡ଼ ଭିତରେ ସେମାନେ ଅପେକ୍ଷା କରିପାରନ୍ତିନି ଏବଂ ଅନେକ ସମସ୍ୟା ମଧ୍ୟ ସେମାନଙ୍କୁ ହୁଏ। ଏବଂ ସେଥିପାଇଁ କି ତାକୁ ଦୃଷ୍ଟି ରଖି ପୋଲିସ ପକ୍ଷରୁ ଆଜି ପ୍ରସ୍ତାବ ଦିଆଯାଇଥିଲା ଏବଂ ସେ ପ୍ରସ୍ତାବରେ ଓସିଏ ମଧ୍ୟ ସ୍ୱୀକାର କରିଛି, ଗୋଟେ ସ୍ୱତନ୍ତ୍ର କାଉଣ୍ଟର ମଧ୍ୟ କେବଳ ମହିଳାମାନଙ୍କ ପାଇଁ ଖୋଲାଯିବ। ଏ ତ ଗଲା ଟିକେଟ ବିକ୍ରି କଥା। ଗୋଟେ ନୂଆ କଥା।
ଉଦିତ ଏଥର ସାମିଲ ହେବ। ବାରବାଟୀ ଷ୍ଟାଡିୟମରେ ସିନା ଖେଳ ହେବ, କିନ୍ତୁ ଖେଳ ପରେ ବା ଖେଳ ଯୋଉମାନେ ନ ଦେଖିପାରିବେ ସେମାନଙ୍କ ପାଇଁ କି ସତ୍ୟବ୍ରତ ଷ୍ଟାଡିୟମ ଏବଂ ବାଲିଯାତ୍ରା ପଡ଼ିଆରେ ଫ୍ୟାନ୍ କ୍ଲବ କରାଯାଉଛି, ଯୋଉ ଫ୍ୟାନ୍ କ୍ଲବରେ କି ଫ୍ୟାନ୍ ପାର୍କ କରାଯାଉଛି, ଯୋଉଥିରେ କି ବଡ଼ ବଡ଼ ଏଲଇଡି ସ୍କ୍ରିନ୍ ଲାଗିବ, ସେମାନେ ସେଠି ଏଲଇଡି ସ୍କ୍ରିନ୍ରେ ଖେଳ ଦେଖିପାରିବେ। ଏହା ସହିତ କଟକର ଯୋଉ ସୁସ୍ୱାଦୁ ବ୍ୟଞ୍ଜନ ରହିଛି, ଯେମିତିକି ଦହିବରା ଆଳୁଦମ କଥା କୁହନ୍ତୁ, ଚାଟ୍ ପାମ୍ପୁଡ଼ି ଚାଟ୍ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ଖାଦ୍ୟ ସାମଗ୍ରୀ, ସେଗୁଡ଼ିକ ମଧ୍ୟ ଯୋଉ ଭେଣ୍ଡର ମାନେ ଅଛନ୍ତି ସେମାନଙ୍କୁ ଯାଞ୍ଚ କରିକି ସେଠି ସେମାନଙ୍କୁ ମଧ୍ୟ ପ୍ରଦାନ କରାଯିବ। ଛୋଟ ଧରଣର ଗୋଟେ ହସ୍ତତନ୍ତ୍ର ମେଳା ମଧ୍ୟ ଆମେ କହିପାରିବା ସେଠି ହେବ ଏବଂ ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଆଜି ଯୋଉ ବୈଠକ ଥିଲା, ଗୋଟେ ବହୁତ ବଡ ବୈଠକ ଥିଲା। ପୋଲିସ ପକ୍ଷରୁ ସିପି ନିଜେ ଉପସ୍ଥିତ ଥିଲେ, କ୍ରୀଡ଼ା ମନ୍ତ୍ରୀ ଉପସ୍ଥିତ ଥିଲେ, ଓସିଏ ର ସମ୍ପାଦକ ଥିଲେ ଏବଂ ଓସିଏ ସହିତ ଜଡ଼ିତ ଥିବା ସମସ୍ତ ଅନୁବନ୍ଧିତ ସଂଗଠନର ସଦସ୍ୟ ସହିତ ଫାୟାର ଅଫିସର ମଧ୍ୟ ଥିଲେ।
ବହୁତ ଦିନ ପରେ ଯେହେତୁ ବାରବାଟୀରେ ପୁଣି ଥରେ ଗୋଟେ ମ୍ୟାଚର ସୁଯୋଗ ମିଳିଛି, ତେଣୁ ୟାକୁ କେମିତି ଭଲରେ ଆୟୋଜନ କରାଯାଇପାରିବ ସେଥିପାଇଁ କ୍ରୀଡ଼ା ବିଭାଗ ନିଜେ ଉଦ୍ୟମ କରିବ ଏବଂ ଓସିଏର ମଧ୍ୟ ଉଦ୍ୟମ ଜାରି ରହିଛି। ସବୁ ପ୍ରସ୍ତୁତିର ଆଜି ସମୀକ୍ଷା ମଧ୍ୟ କରିଛନ୍ତି ନିଜେ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସୂଚନା ପାଇଁ।